ପୁରା ବର୍ଷା। ଆପଣଙ୍କ ଆଡ଼େ କ'ଣ ୱେଦର୍ ଅଛି, ମୋତେ ନିଶ୍ଚୟ ଜଣାନ୍ତୁ। ଆମର ପୁରା ସକାଳରୁ ମର୍ଣ୍ଣିଂରୁ ହିଁ ଟିକେ ଟିକେ ବର୍ଷା, ଏବେ ଯାକେ ବର୍ଷା ହିଁ ଚାଲିଛି। ଆଉ ଏତେ ଦିନ ପରେ ସମର୍ ଭ୍ୟାକେସନ୍ ପୁରା ସରିଛି ଇଶାନର। ଆଜି ତା'ର ସ୍କୁଲ ଫାର୍ଷ୍ଟ ଟାଇମ୍ ଓପନ୍ ହେଇଛି। ସେ ଆଜି ସ୍କୁଲ ଯାଇଛି ଆଉ ବର୍ଷାରେ ହିଁ ଯାଇଛି। ଟିକେ ଟିକେ ଡ୍ରପ୍ ଡ୍ରପ୍ ହେଉଥିଲା, ମୁଁ ତାକୁ ଛାଡ଼ିକି ଆସିଲି। ଆଉ ଏବେ ଟାଇମ୍ ହେଉଛି ତାକୁ ଆଣିବାକୁ ଯିବାର ହେଇଗଲାଣି ଟାଇମ୍। ଦେଖନ୍ତୁ କେତେ ବର୍ଷା ହେଉଛି, କିନ୍ତୁ ବହୁତ ହି ଶାନ୍ତି ଲାଗୁଛି, ନୁହଁ କି? ଏତେ ଖରା ପରେ ଟିକେ ଶାନ୍ତି ଲାଗିଲା। ଆଜି ଆମର ଦୁଇଟା ମିଲ୍ ଆସିଛି ଜଗନ୍ନାଥଙ୍କ ପାଖରୁ, ଜଗନ୍ନାଥଙ୍କ ପ୍ରସାଦ। ଆଜି ଦୁଇପହରର ମିଲ୍ ଆମର। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲ ଅଛି। ଆମ ପରିବାର ବି ବହୁତ ଭଲରେ ଅଛନ୍ତି। ତ ସମସ୍ତଙ୍କୁ କହି ରଖିବି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଇଶାନ ସ୍କୁଲ ଯାଇଛି, କିନ୍ତୁ ଏବେ ସୁଦ୍ଧା ବି ବାରିଶ ହେଉଛି। ଏବେ ମୁଁ ରେଡ଼ି ହେଇଛି ତାକୁ ଆଣିବାକୁ ଯିବା ପାଇଁ। ତାର ରେନିକୋଟ୍ ନେଇକି ଯାଉଛି ଆଉ ମୁଁ ଛତା ନେଇକି ଯିବି, ଯେହେତୁ ମୋତେ ଚାଲିକି ଯିବାର ଅଛି। ତ ଆମେ ଯିବୁ, ମୁଁ ତାକୁ ନେଇକି ଆସିବି। ଆଉ ଖାଇବା ବନେଇ ଦେଇଛି, ତା ପାଇଁ ଫ୍ରାଏ ରାଇସ୍ ବନେଇଛି। ଆଉ ଆମର ତ ପ୍ରସାଦ ଆସିଛି ଜଗନ୍ନାଥଙ୍କ ମନ୍ଦିରରୁ, ତ ଆମେ ଜଗନ୍ନାଥ ମନ୍ଦିରର ପ୍ରସାଦ ଆମେ ଖାଇବୁ ଆଉ ତା ପାଇଁ ଫ୍ରାଏ ରାଇସ୍ ବନେଇ ଦେଇଛି। ଆସନ୍ତୁ ଯିବା। क्या फायदा, आगे दौड़ दौड़ के जाओ, फिर ମଜା ନେଉଛି ତାର। ରୋହିତ, तू भी जा, तू भी कूद जा, मजा लो, मजा लो, चलो चलो चलो। उश, ज़्यादा मत हो, कचरा हो जाएगा। ତ ଘରେ ପହଞ୍ଚିକି ମୁଁ ଇଶାନ ପାଇଁ ପାମ୍ପଡ଼ ଟିକେ ଛାଣି ଦେଉଛି, ତାପରେ ସେ ଫ୍ରାଏ ରାଇସ୍ ଖାଇବ। ତ ଏ ଦେଖନ୍ତୁ କେତେ ବଢ଼ିଆ ପିଲାମାନେ ଏନ୍ଜୟ କଲେ। ଇଶାନ ତ ବହୁତ ପାଣିରେ ଏନ୍ଜୟ କରିକି ଆସିଲା ସ୍କୁଲରୁ। ଏବେ ତା'ର ଫ୍ରାଏ ରାଇସ୍ ରେଡ଼ି ହେଇଛି, ମୁଁ ତାକୁ ଖୁଆଉଛି। ଆଜି ଇଶାନ ନିଜ ହାତରେ ଖାଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ଯେହେତୁ ସେ ଲେଫ୍ଟି, ତ ହାତଟା ତା'ର ଲେଫ୍ଟ ଫାଷ୍ଟ କାମ କରିଛି, ତ ସେ ଲେଫ୍ଟରେ ଖାଉଛି। କିନ୍ତୁ ମୁଁ ଚେଷ୍ଟା କରିବି ତାକୁ ରାଇଟ୍ ହ୍ୟାଣ୍ଡ କରିବା ପାଇଁ ଖାଇବାରେ। ବାକି ତା'ର ଲେଖା ଲୁଖି ସବୁ ଲେଫ୍ଟ ହ୍ୟାଣ୍ଡରେ ହିଁ ହୁଏ। ବେଶୀ ଖୁସି ଲାଗିଲା କି ସେ ପ୍ରଥମ ଥର କରିକି ହାତରେ ଖାଉଛି। ତ ମୁଁ ଜମା ବି ନଜର କରିନି କି ସେ ଲେଫ୍ଟରେ ଖାଉଛି କି ରାଇଟ୍ରେ ଖାଉଛି, ତ ତାକୁ ଖାଇବାକୁ ହିଁ ଛାଡ଼ି ଦେଇଛି। ଖାଇଦିଅ, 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 ପାମ୍ପଡ଼ ଖାଅ।
ମିଶେଇକି ଖାଇବି ପାମ୍ପଡ଼। ଭାତ ପାମ୍ପଡ଼ ମିଶେଇକି ଖାଇବି।
ଓହୋ, ମୋ ଧନ ହାତରେ ଖାଇପାରିବ ତ? ହାତ ଚାରିଆଡ଼େ ଲଗାଅନି। ଖାଇବା ହାତ ସବୁବେଳେ ଏମିତି ରହିବ, ଥାଳି ଉପରେ ଏମିତି, ଥାଳିରେ ଏମିତି ରହିବ। ହଁ, ବାସ୍, ଏଠି ଖାଇବ, ପୁଣି ଏମିତି ଥାଳିରେ ଏମିତି ରହିବ। ଏମିତି ହାତ ଇଆଡ଼େ ସିଆଡ଼େ ଯିବନି, ଏମିତି ରହିବ। ଭଲ ଲାଗୁଛି? ହାତରେ ଖା। ମୁଁ ତା ରାଇସ୍ରେ ଜିରା, ଦେଶୀ ଗୁଆ ଘିଅ ଆଉ ଚିନି ପକାଇ ଦେଇଥିଲି, ତ ତାକୁ ମିଠା ମିଠା ଲାଗୁଛି। ଆଉ ଘିଅ ପଡ଼ିଛି, ତ ସିଏ ଆରାମସେ, ବାଦାମ ବି ପକାଇଥିଲି, ତ ସିଏ ଆରାମସେ ଖାଇଦେଉଛି ଆଉ ପାମ୍ପଡ଼ ସହିତ ଖାଇଦେଉଛି। କିଛି ଆଉ ଆବଶ୍ୟକ ନାହିଁ ତା ପାଇଁ। ଆଉ ସେ ବହୁତ ବଢ଼ିଆ ସେ ଖାଉଛି ତାର। ରାଇଟ୍ ହ୍ୟାଣ୍ଡରେ ଖାଇବ, ହଁ, ଲେଫ୍ଟରେ ଖାଇବନି, ଠିକ୍ ଅଛି? ତମେ ଲେଫ୍ଟରେ ଖାଉଛ। ଇଶାନର ଖାଇବା ସରିବା ପରେ ଆମେ ଏବେ ଖାଇବୁ। ତ ମନ୍ଦିର ଡାଲମା ସହିତ ଅରୁଆ ଭାତ ଆଉ ଆମ୍ବୁଲ ରାଇ ବହୁତ ହି ବଢ଼ିଆ ଲାଗିଲା। ଶେଷକୁ କ୍ଷୀରି ମସ୍ତ ଲାଗିଲା ଖାଇବା। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ କରି ମୋର ବ୍ଲଗ୍କୁ ଆସିଛନ୍ତି, ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you, bye.